Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା My Role in Future of India। ଏଇ ଏସେଟିକୁ ଅତି ସରଳ ଆଉ ସୁନ୍ଦର ଭାବରେ, ଯେଉଁଟାକି ସିନିୟରମାନଙ୍କ ପାଇଁ ଦରକାର ହେବ, ସେଇ ଏସେଟିକୁ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହାର ଇଂଲିଶ ଭର୍ସନଟା ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁମାନେ ନ ଦେଖିଛ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ଓକେ, ସୋ ଦେଖ, My Role in Future of India ଲେଖିବ ଓଡ଼ିଆରେ, ଯେଉଁଟାକି ଆମର ଭାରତ ଏହାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ବିବିଧ ଜନସଂଖ୍ୟା ସହିତ ଏକବିଂଶ ଶତାବ୍ଦୀରେ ମହାନ ପରିବର୍ତ୍ତନ ଆଡ଼କୁ ଠିଆ ହୋଇଛି। ଜଣେ ଯୁବ ତଥା ଆଶାକର୍ମୀ ସ୍ନାତକ ଭାବରେ ମୁଁ ବିଶ୍ୱାସ କରେ ଯେ ଆମ ପିଢ଼ି ଆମ ଦେଶର ଭବିଷ୍ୟତ ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ପ୍ରବନ୍ଧରେ ମୁଁ ଭାରତର ଭବିଷ୍ୟତର ନାଗରିକ ଭାବରେ ନିଜ ପାଇଁ କଳ୍ପନା କରୁଥିବା ଦାୟିତ୍ୱ ଏବଂ ଅବଦାନ ବିଷୟରେ ବର୍ଣ୍ଣନା କରିବି। ମୋର ଶିକ୍ଷା ଏବଂ ଦକ୍ଷତା ବିକାଶରେ ବିନିଯୋଗ କରିବା ହେଉଛି ଏକ ପ୍ରାଥମିକ ଦାୟିତ୍ୱ। ଜଣେ ଶିକ୍ଷିତ ଏବଂ କୁଶଳୀ କର୍ମଜୀବୀ ଯେକୌଣସି ଦେଶର ପ୍ରଗତିର ମେରୁଦଣ୍ଡ। ଜ୍ଞାନ ଆହରଣ ଏବଂ ମୋର ଦକ୍ଷତାକୁ ସମ୍ମାନ ଦେଇ ମୁଁ କେବଳ ମୋର ବ୍ୟକ୍ତିଗତ ଅଭିବୃଦ୍ଧିରେ ସହାୟକ ହୋଇପାରିବି ନାହିଁ, ବରଂ ଭାରତକୁ ବିଶ୍ୱ ମଞ୍ଚରେ ପ୍ରତିଦ୍ୱନ୍ଦ୍ୱିତା କରିବାରେ ସାହାଯ୍ୟ କରିପାରିବି। ଭାରତ ପରି ଏକ ସମୃଦ୍ଧ ଗଣତନ୍ତ୍ର ପାଇଁ ନାଗରିକ ଜୀବନରେ ସକ୍ରିୟ ଅଂଶଗ୍ରହଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ନିଶ୍ଚିତ ଭାବରେ ସାମାଜିକ ଏବଂ ରାଜନୈତିକ ପ୍ରସଙ୍ଗ ଗୁଡ଼ିକ ବିଷୟରେ ଅବଗତ ମଧ୍ୟ ରହିବି ଆଉ ମୋର ଭୋଟ ଅଧିକାରକୁ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରିବି ଏବଂ ସକାରାତ୍ମକ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ପାଇଁ ଗଠନମୂଳକ ସଂଳାପରେ ନିୟୋଜିତ ହେବି। ଜଣେ ସୂଚନାଯୋଗ୍ୟ ଏବଂ ସକ୍ରିୟ ନାଗରିକ ହୋଇ ମୁଁ ଆମ ସମାଜର ଉନ୍ନତିରେ ଯୋଗଦାନ ଦେଇପାରେ। ତାପରେ ଆଲୋଚନା କରିବା ଉଦ୍ୟୋଗୀ ଏବଂ ଅଭିନବତାର। ନା ଉଦ୍ୟୋଗିତା ଏବଂ ନବସୃଜନ କ୍ଷେତ୍ରରେ ଭାରତର ସମ୍ଭାବନାଟା ବହୁତ। ମୁଁ ଏକ ଉଦ୍ୟୋଗୀ ହେବାକୁ ଇଚ୍ଛା କରେ, ଯିଏ ଚାକିରି ସୃଷ୍ଟି କରେ, ନବସୃଜନକୁ ଉତ୍ସାହିତ କରେ ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ସହଯୋଗୀ କରେ। ସମସ୍ୟା ଚିହ୍ନଟ କରି ସମାଧାନର ବିକାଶ କରି ଆମ ଦେଶ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜର ସମାଧାନରେ ମୁଁ ଏକ ଭୂମିକା ଗ୍ରହଣ କରିପାରିବି। ତାପରେ ଆଲୋଚନା କରିବା ପରିବେଶ ଦାୟିତ୍ୱବୋଧ। ନା ଆମ ପରିବେଶର ସଂରକ୍ଷଣ ଏକ ବିଶ୍ୱସ୍ତରୀୟ ଚିନ୍ତା ଏବଂ ଭାରତ ମଧ୍ୟ ଏହାର ବ୍ୟତିକ୍ରମ ନୁହେଁ। ମୁଁ ମୋର ବ୍ୟକ୍ତିଗତ ଜୀବନରେ ସ୍ଥାୟୀ ଅଭ୍ୟାସ ଗ୍ରହଣ କରିବାକୁ, ପରିବେଶ ସଚେତନତାକୁ ପ୍ରୋତ୍ସାହିତ କରିବାକୁ ଏବଂ ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା ଏବଂ ଆମର ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ପଦକ୍ଷେପ ଗୁଡ଼ିକ ସମର୍ଥନ କରିବାକୁ ମୁଁ ପ୍ରତିଶ୍ରୁତି ଦେଇଛି। ତାପରେ ଆସିବ ସାମାଜିକ କଲ୍ୟାଣ ଏବଂ ଚାଣକ୍ୟ। ନା ଭାରତ ହେଉଛି ସାମାଜିକ ଅର୍ଥନୈତିକ ପାର୍ଥକ୍ୟର ଏକ ଦେଶ। ସମାଜକୁ ଫେରାଇବାର ଗୁରୁତ୍ୱ ଉପରେ ମୁଁ ବିଶ୍ୱାସ କରେ। ସ୍ୱେଚ୍ଛାସେବୀ, ଦାନ କିମ୍ବା ଓକିଲାତି ମାଧ୍ୟମରେ ହେଉ, ମୁଁ ବଞ୍ଚିତ ସମ୍ପ୍ରଦାୟର କଲ୍ୟାଣରେ ସହଯୋଗ କରିବାକୁ ଏବଂ ଏକ ସମାନ ଭାରତ ଦିଗରେ କାର୍ଯ୍ୟ କରିବାକୁ ଇଚ୍ଛା କରୁଛି। ତାପରେ ଆସିବ ଅନ୍ୟମାନଙ୍କୁ ସଶକ୍ତ କରିବା। ନା ମୁଁ ମୋର ଭୂମିକାକୁ କେବଳ ମୋର ନିଜ ଜୀବନରେ ଉନ୍ନତି ନୁହେଁ, ବରଂ ଅନ୍ୟମାନଙ୍କୁ ମଧ୍ୟ ସମାନ କାର୍ଯ୍ୟ କରିବାକୁ ସଶକ୍ତ କରିବା ଭଳି ଦେଖୁଛି। ଆବଶ୍ୟକ କରୁଥିବା ଲୋକଙ୍କୁ ପରାମର୍ଶ, ଶିକ୍ଷାଦାନ କିମ୍ବା ସାହାଯ୍ୟ କରି ମୁଁ ଏକ ଅଧିକ ଅନ୍ତର୍ଭୁକ୍ତ ଏବଂ ସଶକ୍ତ ସମାଜ ସୃଷ୍ଟି କରିବାରେ ସାହାଯ୍ୟ କରିପାରିବି। ପରିଶେଷରେ, ଭାରତର ଭବିଷ୍ୟତ ମୋ ସମେତ ଯୁବପିଢ଼ିଙ୍କ କାନ୍ଧରେ ଅଛି। ସ୍ନାତକ ଭାବରେ ମୁଁ ଆମ ଦେଶ ପାଇଁ ଏକ ସମୃଦ୍ଧ, ଅନ୍ତର୍ଭୁକ୍ତ।
ଏବଂ ନିରନ୍ତର ଭବିଷ୍ୟତ ଗଠନରେ ମୋର ଭୂମିକା ପାଇଁ ପ୍ରତିବଦ୍ଧ। ଶିକ୍ଷା ଅନୁସରଣ କରିବା, ନାଗରିକ ଜୀବନରେ ଅଂଶଗ୍ରହଣ କରିବା, ନବସୃଜନ ବୃଦ୍ଧି, ପରିବେଶର ସୁରକ୍ଷା, ସାମାଜିକ କଲ୍ୟାଣରେ ଯୋଗଦାନ ଏବଂ ଅନ୍ୟମାନଙ୍କୁ ସଶକ୍ତିକରଣ କରି ମୁଁ ପ୍ରଗତି ଏବଂ ବିକାଶ ଦିଗରେ ଭାରତର ଯାତ୍ରା ଉପରେ ଏକ ଅର୍ଥପୂର୍ଣ୍ଣ ପ୍ରଭାବ ପକାଇବାକୁ ଆଶା କରୁଛି। ମିଳିତ ଭାବରେ, ଏକ ମିଳିତ ତଥା ସଂକଳ୍ପବଦ୍ଧ ପିଢ଼ି ଭାବରେ ଆମେ ଭାରତକୁ ଏକ ଉଜ୍ଜଳ ଏବଂ ଅଧିକ ଦିଗକୁ ନେଇପାରିବା। ଏତିକି ହେଉଛି ଥିଲା ବିଷୟ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.